ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି। ଏବଂ ସମସ୍ତଙ୍କୁ ଆଉ ଗୋଟେ ନୂଆ ସ୍ୱାଗତ କରୁଛି ରିଙ୍କି ମିଟୁ ଓଡ଼ିଆ ବ୍ଲଗ୍। ସୋ ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି ଆମ ରିଙ୍କିଙ୍କର ବର୍ଥଡ଼େ, ଯେଉଁଟାକି ରିଙ୍କିକୁ ଏବେ ପୁରା 30 ଇୟର୍ସ କମ୍ପ୍ଲିଟ୍ ହେଇଗଲାନି। ସୋ ଆମ ବାହାଘରକୁ, ହଁ, 30 ଚାଲିଲାନି। ସୋ ଆଣ୍ଡ ଆମ ବାହାଘରକୁ ବି ପୁରା କମ୍ପ୍ଲିଟ୍ ହେଇକି 6 ବର୍ଷ ପୂର୍ଣ୍ଣ ହେଇକି ଏଇ ଯେଉଁ ନଭେମ୍ବର ଆସିବ, 7 ବର୍ଷ ଖଣ୍ଡେ ଚାଲିବ। ଯାହାଟାକି କାହ୍ନାକୁ ବି 5 ଇୟର୍ସ କମ୍ପ୍ଲିଟ୍ ହେଇକି 6 ଇୟର୍ସ ଚାଲୁଛି। ଏଇ ଅଗଷ୍ଟ ଆସିଲେ ତାକୁ ବି 6 ମାସ ପୂର୍ଣ୍ଣ ହେଇ 7 ମାସ, 7 ବର୍ଷ ଖଣ୍ଡେ ଚାଲିବ। ସୋ ଆଜିର ବ୍ଲଗ୍ ଘରେ ସବୁ କ'ଣ କ'ଣ ସବୁ ହେଉଛି ଆଣ୍ଡ କିଛି ଏତେ ଆମେ ତ ବର୍ଥଡ଼େ କିଛି ପାଳନ କରୁନୁ, କାହିଁକି ମାନେ ଆମର ଯେଉଁ ଦାଦା ଥିଲେ, ସିଏ ଚାଲି ଯାଇଥିଲେ ସିଏ। ସୋ ସେଥିଲାଗି ଘରେ କିଛି ଶୁଭ ବର୍ଷ ହେଇନି ଆମର। ସେଥିଲାଗି ଆମ ଶୁଭ କାମ ଯାହା ବି ଆମେ କିଛି କରୁନୁ। ସେଥିପାଇଁ ମୁଁ ବି ଦେଖିପାରିବି, ମୁଁ ନର୍ମାଲି ଅଛି। ଦେଖିପାରିବେ, ସିଏ ବି ନର୍ମାଲି ବସିକି ଅଛନ୍ତି। କାହ୍ନା ବାବୁର ଟ୍ୟୁସନ୍ କ'ଣ ସିଗ୍ନେଚର୍, ତାଙ୍କ ଡାଏରୀ ସିଗ୍ନେଚର୍ କରୁଛନ୍ତି। ସେ ବି ନର୍ମାଲି ବସିକି ଅଛନ୍ତି। ଏମିତି କିଛି ବି ନାହିଁ ଆମର। So no party, no ସାର୍ଟି, but ଯାହା ତ ଗୋଟେ ହେଇଛି, ଠାକୁରଙ୍କ ପାଇଁ ଟିକେ କ୍ଷୀରି ଟିକେ ହେଉଛି। ସୋ ଭାଉଜ ଆମର କ୍ଷୀରି ବନାଉଛନ୍ତି। ସୋ କ୍ଷୀରି ନିଶ୍ଚିତ ଭାବରେ ଆମ ଘରେ ଟିକେ କ୍ଷୀରି ଟିକେ ହେଉଛି, ଆଉ ଏତିକି, ଆଉ ତା ବିନା ଆଉ କିଛି ବି ନାହିଁ। କ୍ଷୀରି ଟିକେ ଠାକୁରଙ୍କ ପାଇଁ ପ୍ରସାଦ ଟିକେ ଲାଗିବ ଆଉ। ହଁ, ସୋ ଗୋଟେ ଭଲ ଦିନରେ ଠାକୁରଙ୍କ ପାଇଁ ଟିକେ କ୍ଷୀରି ଟିକେ ବନାଇବେ, ସେଥିପାଇଁ। ତ ଚାଲ, କ'ଣ କ'ଣ ସବୁ ଆଜିର ଅପଡ଼େଟ୍ ମୁଁ ଦେଖେଇବି। ସୋ ସ୍କୁଲରୁ ଆସିକି ପିଲାମାନଙ୍କ ଡିମାଣ୍ଡ ଥିଲା, ଆମ ଦୋକାନକୁ ନେଇକି କ'ଣ ଗୋଟେ କିଣିକି ଦିଅ, ଆମେ ଖାଇବୁ। ତ ମମି କେଉଁଠି ମନା କରିଦେଇଛି। ସୋ ମୋତେ ମାନେ ମୋ ପଛରେ ଲାଗିଗଲା କି ବାପା, ତମେ ଚାଲ। ମୁଁ କହିଲି, ହଁ ହଉ, ଚାଲ ଯିବା ଆଉ। ହଁ, ଚାଲ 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 ଚାଲ। ସାଇଡ଼୍ ସାଇଡ଼୍କୁ ଆସ, ଗାଡ଼ି ଇଆଡ଼େ ଇଆଡ଼େ ଚାଲ। କାହ୍ନା, ଇଏ କ'ଣ? ତୁ ସିଆଡ଼େ କ'ଣ ପାଇଁ ଗଲେ? ଏପଟେ ତ ହେଲୁ। ହାଁ।
ଏଠି କ'ଣ ଚାଲିଛି?
ଗ୍ଲାସ୍ କାଇଁ ଆଣୁନ?
ଏଇଠି ଏଇଠି।
ଲାଇନ୍ ଲାଇନ୍ ମିଳିବ, ନହେଲେ ମିଳିବନି ଲାଇନ୍।
ନେଇକି ଦାଦା ପାଖକୁ ଦବା। ହେପଟୁ ହେପଟୁ ପଳା।
ଥଣ୍ଡା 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 ଥଣ୍ଡା। ତୁ ଗୋଟେ ମଣିଷ।
ପଡ଼ିବ। ଏଇ ମା।
ନାହିଁ।
କୋ ମଉସା ପାଖରେ।
ସାଇଡ ହେଇକି ପିଅ।
ମହାପୁରୁ କେମିତି ଆଜି ବଇଛନ୍ତି।
ତମେ କଣ ତରତରିଆ ହେଲା?
ପେଚି ଅଛି ନା? ହେତିକି ହେତିକି। ହେପଟକୁ ବାବାକୁ ବାବାକୁ ପଳା। ବିଲୁ।
ତାଙ୍କର ସବୁଦିନ ଯେଉଁ ଟାଇମ୍ରେ ସେ ସ୍କୁଲରୁ ଆସିବେ, ତାଙ୍କୁ କିଛି ନା କିଛି ଦରକାର ହିଁ ପଡ଼ିବ। ଆଜି ତ ଭାତ କିଛି ହେଇନି, ନହେଲେ ଭାତ ଡାଲି ଖାଇ ଦେଇଥାନ୍ତେ। ଥଣ୍ଡା ପାଗ ଅଛି ବୋଲିକି ତାଙ୍କର ଗୋଟେ ସବୁଦିନ ତାଙ୍କର ଯେତେବେଳେ ବି ଆସିବେ, ତାଙ୍କ ସାମନେକି ମାଗିବେ, ମୋ ମମିକୁ ମାଗିବେ, କାହିଁକି ତୁମେ ଆମକୁ କିଛି କିଣିକି ଦଉନୁ, ସବୁବେଳେ କ'ଣ ପଇସା ନାହିଁ ନାହିଁ ବୋଲି କହୁଛୁ? ତ ଆଜି ମୋର ଟିକେ ଦେହ ଟିକେ ଖରାପ ହେଲା ବୋଲି ମୁଁ ଆଜି ଅଫିସ୍ ଯାଇନି। ମୁଁ ଆମେ ସବୁ
ମାନେ ଦେଖେ, ଆଇସ୍କ୍ରିମ ବେଲା, ଇଏ କଣ ଆଖୁ ଜୁସ୍ ବେଲା।
ଜୁସ୍ ବାଲା, ହଁ।
ଆଉ ଏଇଠି ଯୋଉ ବୁଢା ଚନ୍ଦା ମୁଣ୍ଡିଆ ଦୋକାନ ବେଲା, ସେ ସମସ୍ତେ କହିଲାଣି କରୁଛନ୍ତି। ଯାଇ ହଉ, ତମ ଘରେ ଏତେ ଛୁଆ ଅଛନ୍ତି ବୋଲି ଆମର ସବୁ ସେଭ୍ ହଉଛି। ଏ କଣ?
ଆମେ ଆମର ଏଠି ଚୁଲି ନଗେଇ ଦେଇକି ଗଲେ ଆଣ୍ଡ ବାପା ଆମର ଯାଇକି ଦ୍ୱିପହରେ ଯାଇକି କାଠ ସବୁ ଆଣିକି ଆଉଛନ୍ତି, ଯେଉଁଟାକି ଆମେ ମମି ଆମର ଚୁଲି ବନେଇ ଦେଇକି ଗଲେ, ବାପା କାଠ ଆଣୁଛନ୍ତି। ସେପଟେ ଭାଉଜ ଆମର ଗୋଳାଗୋଳି କରିକି ଦେଲେ, ଏପଟେ ସାନ ବୋଉ ଆମର ଛାଣୁଛନ୍ତି। ଆଉ ସେ ଗଢ଼ିକି ଦେଲେ ଆଉ ଚାଲିଛି ନା? ହଁ, ଛାଣୁଛ ଆଉ। ଏଟା କି ପବନ ବହୁତ ବଢ଼ିଆ ହେଉଛି, ଦେଖିପାରିବେ ଗଛପତ୍ର ସବୁ କେମିତି ହଲୁଛି।
ହଁ, ରାତିରେ ମାନେ ବଢ଼ିଆ ବଢ଼ିଆ ପବନ ହେଉଛି। ତ ଏଇ ଗରମରେ ବସିଲେ ଜଣା ବି ପଡ଼ିବନି କି ଗରମ ହେଉଛି, କ'ଣ ହେଉଛି।
କାଲି ରାତି ଅଧା ଯାଏଁ ଛଣା ହେଲା। କାଲି ଆରିସା ପିଠା ହେଲା, ଆଜି କାକେରା ହଉଛି।
ଆଜି କାକରା ହେଉଛି।
କାଲି ଆରିସା ରାତି 2ଟା 2:30 ହେଇଗଲା କାଲି ଛାଣୁ ଛାଣୁକା। ସେଇଠି ଗଢିଲା ବସିକି, ମୁଁ କହିଲି ଗୋଟେ ଡର ମାଡ଼ିବ ବାହାରେ। ସେଇଠି ବସିକି ଗଢିଲା, ମୁଁ ବସିକି ଛାଣିଲି। ଆଉ ପିଲା ସବୁ ଶୋଇପଡ଼ିଥିଲେ। ମମି ଟିକେ ଟିକେ ଆସିକି ବୁଲିକି ଦେଖିକି ଯାଉଥିଲେ ଆଉ।
କାହିଁକି ଦିନ ବେଲେ କଲେ କ'ଣ ହୁଅନ୍ତାନି? ରାତି ଯାଏଁ କାହିଁକି କରୁଛ?
ଦିନ ବେଳେ ଗଲେ ହବ। ଦିନ ବେଳେ ଜୋରେ ପବନଟା ହଉଛି, ରାତିରେ ଟିକେ କମି ଯାଉଛି। କାମ ସାରି ଦେଇକି ଖାଇବା ପିଇବା କରିଦେଇକି ଦେଇ ଦେଇକି
ରାତିରେ ଖାଇକି ଶୋଇବ ତମମାନେ, ଏସବୁ କାମ କାହିଁ କରୁଛ?
ରାତିରେ କରିକି ଥୋଇ ଦଉଛୁ ଆଉ।
ହୁଁ, ଆଚ୍ଛା, ଚલો। ଜଣ ସବୁ ଗଢ଼ି ଦଉଛନ୍ତି ବସିକି ଆଉ।
ମୁଁ ଆଉ ଖାଇବିନି, ମୁଁ ଯାଉଛି। ଆଉ ଗୋଟେ ଭୋଜି ନାହିଁ, ବହୁତ ଚୁପଚାପ।
ଚୁଲି ଲାଗିଛି।
ସବୁ ଏପଟେ ତ ଭାଉଜ ତମର ଗଢ଼ୁଛନ୍ତି, ଏପଟେ ରିଙ୍କି ଆମର ଛାଣୁଛନ୍ତି, ଦେଖିପାରିବେ।
ବାପା କାଠ ସବୁ ଆଣିକି ଦେଇଛନ୍ତି। ମମି ଆମର ଚୁଲିଟା ବଢିଆ, ମାନେ ଓଡ଼ିଶା ଯେମିତି ଚୁଲି ପକାନ୍ତି। କେତେବେଳେ ଚିକେନ ହଉଛି, କେତେବେଳେ ମଟନ ହଉଛି, ଚୁଲିଟା ଥିଲେ ଟିକେ ଭଲ ଲାଗୁଛି। ଗ୍ୟାସ୍ ପ୍ରୋବ୍ଲେମ ହେଲା ମଝିରେ ବହୁତ।
ହଁ ହଁ ହଁ
ଚୁଲିଟା ବନେଇଦେଲେ, କାଠ ଆଣିକି ବାପା ଦଉଛନ୍ତି।
ଚାଲିଛି ଆଉ।
କାଠ ଲଗେଇଦେଲେ ବାସ୍, ଗ୍ୟାସ୍ କାମ ଉଠେଇ। କାଲି ରାତି 2:30 3ଟା ଯାଏଁ ଛଣା ହେଲା, ରାତି ଅଧା ଯାଏଁ।
ହୁଁ ହୁଁ
ପୁଣି ଏଠି କେତେ ଗ୍ୟାସ୍ ହେଇଥାନ୍ତା? ହେଇଗଲାଣି ଚୁଲିରେ ଆଉ ଚୁଲିଟା ଜଲ୍ଦି ହବ। ଚୁଲି ଲଗେଇ ଆସୁନି ଆମକୁ, ମମି ଲଗେଇ ଦେଇକି ଯାଉଛି। ଏ ହଉଛି ଅଟା କାକେରା।
ଅଟା କାକରା ନା?
କାଲି ହେଇଥିଲା ଆରିସା ପିଠା। ଏଇଟା ପତ୍ରଟା, ଏ ଯୋଉ ଇଏ ହଉଛି ନଡ଼ିଆ ଦିଆ ହେଇଛି ଭିତରେ।
କୋଉ ରସଗୋଲା ମୁଁ ରଖିଛି ରେ?
ରସଗୋଲା ଖାଇବି।
ମମି ସତରେ ଆଙ୍ଗୁଠି କାଟିଦେବ।
का बात ना सुन के मेरा बात सुन के भी खाऊंगी।
ସେଠି ଆମର କ୍ଷୀରି ବସିଛି, ଦେଖିପାରିବେ। ବାସ୍ନା।
बेबी भी खाऊंगी।
ଫଡ଼ ଫଡ଼।
ରସଗୋଲା ଖାଉଛି? ରସଗୋଲା ତ ଘରେ ହିଁ ନାହିଁ, ରସଗୋଲା କଣ ଆସିବ?
ଯା ରସଗୋଲା ଯା।
ପାଗଳ ହେଇଗଲାଣି ସବୁ।
ଆଜି କୋଉଥିପାଇଁ ସ୍ପେଶାଲ କ୍ଷୀରି ହେଉଛି?
ରିଙ୍କି ଜନ୍ମଦିନ।
ରିଙ୍କି ଜନ୍ମଦିନରେ, ଆଚ୍ଛା।
ମନା କଲା କେକ୍ ଘରେ କାଟିବନି ତ।
ହୁଁ ହୁଁ ସୋ କ୍ଷୀରି ହେଉଛି ଆଉ। ସୋ ଚାଲନ୍ତୁ, ମମି କିଛି ପଚାରିଦେବା। ଏ ବାପରେ, ବାପା ଗୋଟେ ଫୋନରେ, ମମି ଗୋଟେ ଫୋନରେ।
Mata nih gue. Cok, mata.
ପାଣି ପାଣି।
ସାରୁକୁ ବାହାର ଫୋପାଡ଼ି ଦିଅ। କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ମମି ତ ଖୁଆଉଛି। ସବୁ ଖା, ଖାଇଲେ ଭଲ ବଡି ହବ।
ମତେ କାଜୁ କାଜୁ।
କ୍ଷୀରି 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 କ'ଣ ପାଇଁ ଖାଉଛ?
ମତେ ପସନ୍ଦ।
ତତେ ପସନ୍ଦ? ସାନ ମାମିର ବର୍ଥଡେରେ ତମ ସାନ ମାମିକୁ ୱିଶ୍ କରିଛ? ତୁ କରିଛୁ? ତୁ କରିନୁ? ଶୋଇ ତୁ ତ ସ୍କୁଲକୁ ଯାଇକି ଆସିଲୁ, ତୁ ରାତିରେ ଶୋଇ ପଡୁଥିଲୁ, ଦିନ ବେଳେ କଣ ଶୋଇଥିଲୁ?
ନାଇଁ, ଶୋଇନଲା। ମୁଁ ଦିପହରେ ଶୋଇନଥିଲି।
ପୁଣି ସାନି, ତୁ ୱିଶ୍ କରିନୁ ଆଜି? କରିଛୁ? ହଁ, ହଉ।
ଦୂରେ ଅଦୃଶ୍ୟ ହେବାକୁ ଲାଗିଲେ।
କ'ଣ ହେଇଛି? ବଢ଼ିଆ ହେଇଛି।
ସେତେବେଳେ ହଠାତ୍ କଳା ମେଘ ଘେରି ଆସିଲା।
କ୍ରେଡିଟ୍ ଯିବ କାହାକୁ? କ୍ରେଡିଟ୍ କାହାକୁ ଯିବ? ଏଇ, ତୋ କ୍ଷୀରି ବଢ଼ିଆ ହେଇଛି।
ମାଝି ଭୟଭୀତ ହୋଇ କହିଲା,
ସେ କ୍ଷୀରିରେ ଫେମସ୍।
ନୌକାଟି ଧୀରେ ଧୀରେ ଚିଲିକା ହ୍ରଦର ମଝି ଭାଗକୁ ପହଞ୍ଚିଲା। ଚାରିଆଡ଼େ କେବଳ ପାଣି, ନା କୌଣସି କୂଳ ନା କୌଣସି ଆଶ୍ରୟ।
ଏ ବାପା ଯାଇଛନ୍ତି?
ଠିକ୍ ସେହି ସମୟରେ ଆକାଶକୁ ଚିରି ଏକ ଭୟଙ୍କର